ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 2021ରେ SFS, ଅମିନ, ARI combined exam ହେଇଥିଲା। ସେଇ ଏକ୍ଜାମ୍ର ଜେନେରାଲ ନଲେଜ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 41ରୁ। Huma in Sambalpur district is well known for which of the following? Majestic waterfall, reservoir, hot spring, leaning temple. Huma କ'ଣ ପାଇଁ ସମ୍ବଲପୁରରେ ପ୍ରସିଦ୍ଧ? କରେକ୍ଟ ଆନ୍ସର ହେବ ଆପଣଙ୍କର ବକ୍ର ମନ୍ଦିର, ଲିନିଂ ଟେମ୍ପୁଲ। ମନ୍ଦିରଟା ଟିକେ ବଙ୍କା ଅଛି। କେଉଁ ସମୟର ଏ ମନ୍ଦିର? 16th ସେଞ୍ଚୁରୀର ଏ ମନ୍ଦିର। ଏ ମନ୍ଦିରର ନାଁ କ'ଣ? ବାବା ବିମଳେଶ୍ୱର ବୋଲି କୁହାଯାଏ। କେଉଁ ନଦୀ କୂଳରେ ଅଛି? ମହାନଦୀ କୂଳରେ ଅଛି ବୋଲି ମନେ ରଖିଥିବେ। Consider the following personalities of Odisha. ଚାରି ଜଣଙ୍କର ନାଁ ଦିଆଯାଇଛି। Who among the above personality have been the Chief Justice of India? ଏମାନଙ୍କ ମଧ୍ୟରୁ କିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ? ତ ପ୍ରଥମେ କୁହାଯାଇଛି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। 21st, 21ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କେବେରୁ କେବେ? 1990ରୁ 91 ପର୍ଯ୍ୟନ୍ତ। ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ନୁହଁ, ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର ନୁହଁ, justice Gopal Ballabh Patnaik Chief Justice of India ଥିଲେ। କେତେ ନମ୍ବର? 32ତମ। ବହୁତ କମ୍ ସମୟ ପାଇଁ ଥିଲେ, 2002 ମସିହାରେ। ତ ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? 1 and 4। 1 and 4 କୋଉଠି ଅଛି? Option B. Clear? Tides are caused by gravitational pull of the, ୟାର ଅପସନ୍ ଗୁଡ଼ିକ ବହୁତ କନଫ୍ୟୁଜିଂ ଥାଏ। Tides are caused by gravitational pull of the, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? Earth on the moon, earth on the sun, sun and moon on the earth, moon on the earth. ତ ଆପଣଙ୍କର କରେକ୍ଟ ଆନ୍ସର ହେବ sun and moon on the earth, sun and moon on the earth. କେବଳ ଏତିକି ନୁହେଁ, ଆମ ପୃଥିବୀର ଯେଉଁ ସେଲ୍ଫ ରୋଟେସନ୍ ଚାଲିଛି, ସେଟା ବି ବହୁତ ଇମ୍ପାକ୍ଟ କରେ, ମ୍ୟାଟର କରେ। ତା ସହିତ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମଧ୍ୟ ଏ ଜାଗାରେ କାମରେ ଆସେ। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କେଉଁ ସମାଜର ସ୍ଥାପନା କରିଥିଲେ? ବ୍ରହ୍ମ ସମାଜ, ଆର୍ୟା ସମାଜ, ପ୍ରାର୍ଥନା ସମାଜ, ବହୁଜନ ସମାଜ। ଆପଣଙ୍କର କରେକ୍ଟ ଆନ୍ସର ହେବ ଆର୍ୟା ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ୟା ସମାଜର ଫାଉଣ୍ଡର। ଯଦି ବ୍ରହ୍ମ ସମାଜ କଥା ପଚାରିଲା, ମନେ ରଖିଥିବେ କିଏ? ରାମମୋହନ ରୟ, ରାମମୋହନ ରୟ। ପ୍ରାର୍ଥନା ସମାଜର ସ୍ଥାପକ କିଏ, ଫାଉଣ୍ଡର କିଏ? ମନେ ରଖିଥିବେ ପାଣ୍ଡୁରଙ୍ଗା ଆତ୍ମାରାମ, ପାଣ୍ଡୁରଙ୍ଗା ଆତ୍ମାରାମ। କ୍ଲିୟର? ବହୁଜନ ସମାଜ ବହୁତ ଇମ୍ପୋର୍ଟାଣ୍ଟ। 1910 ମସିହାରେ ୟାର ଫାଉଣ୍ଡେସନ କରାଯାଇଥିଲା। କାହା ଦ୍ୱାରା କରାଯାଇଥିଲା? କାନ୍ସି ରାମ। କ୍ଲିୟର ହେଲା? ନେକ୍ସଟ ଦେଖିବା। Who among the following died in exile? କିଏ ମୃତ୍ୟୁବରଣ କରିଥିଲେ ନିର୍ବାସନରେ? ଏଇ ଜାଗାରେ ଏକ୍ଜାଇଲର ମାନେ କ'ଣ? ମାନେ ଜଣଙ୍କୁ ନିଷ୍କାସନ କରିଦେବା କିମ୍ବା ଜଣଙ୍କୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ରଖିବା, ତାକୁ ଆମେ ଏକ୍ଜାଇଲ କହିବା। ତ କିଏ ଏକ୍ଜାଇଲରେ ତାଙ୍କର ଡେଥ୍ ହେଇଥିଲା? ରାନୀ ଲକ୍ଷ୍ମୀବାଇ, ବାହାଦୁର ଶାହ ଜଫର, ତାତିଆ ଟୋପେ, ନାନା ସାହେବ। ଆପଣଙ୍କର କରେକ୍ଟ ଆନ୍ସର ହେବ ବାହାଦୁର ଶାହ ଜଫର, ବାହାଦୁର ଶାହ ଜଫର। Which tales are related with the painting and sculptures of Ajanta Caves? Ajanta Caves ସହିତ ଏମାନଙ୍କ ମଧ୍ୟରୁ କେଉଁ ପେଣ୍ଟିଂ କିମ୍ବା ସ୍କଲ୍ପଚର ଆସୋସିଏଟେଡ୍? ପଞ୍ଚତନ୍ତ୍ର ଟେଲ୍ସ, ପେଣ୍ଟାମେରୋନ ଟେଲ୍ସ, ଜାତକ ଟେଲ୍ସ। କରେକ୍ଟ ଆନ୍ସର କ'ଣ ହବ? ଜାତକ ଟେଲ୍ସ। ମନେ ରହିଲା, ଜାତକ ଟେଲ୍ସ। ଆଉ ଗୋଟେ କଥା ମନେ ରଖିଥିବେ, ରାନୀ ଲକ୍ଷ୍ମୀବାଇଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଯାଏ ବେଳେବେଳେ। ତାଙ୍କର ଡେଥ୍ କେବେ ହେଇଥିଲା? 1858 ମସିହାରେ ତାଙ୍କର ଡେଥ୍ ହେଇଥିଲା, ଜୁନ୍ ମାସରେ ପର୍ଟିକୁଲାରଲି। କେଉଁ ଜାଗାରେ ତାଙ୍କର ଡେଥ୍ ହେଇଥିଲା ମନେ ରଖିଥିବେ, ଏମ୍ପିର ଗ୍ୱାଲିୟରରେ। ଠିକ୍ ଅଛି। ବାହାଦୁର ଶାହ ଜାଫର, ଆଙ୍କ ବିଷୟରେ ଆକବର ଟୁ, ଆକବର ସେକେଣ୍ଡ କହିବା କିମ୍ବା ଆକବର ଟୁ କହିବା, ତାଙ୍କର ପୁଅ ଥିଲେ କିଏ? ବାହାଦୁର ଶାହ ଜଫର। କିଛିଟା ଆଡିସନାଲ ମନେ ରଖିଥିବେ, ମେ ବି କାମରେ ଆସିଯିବ। ତ 46ର ଆନ୍ସର ହେବ ଜାତକ ଟେଲ୍। 46ର ଆନ୍ସର ହେବ କ'ଣ? ଜାତକ ଟେଲ୍ସ। ଆଚ୍ଛା, ଅଜନ୍ତା କେଭ୍ସକୁ World Heritage Site, UNESCO World Heritage Site କେବେ ଷ୍ଟାଟସ୍ ମିଳିଥିଲା? 1983ରେ। ବର୍ତ୍ତମାନ 2024 ମେ ମାସ ସୁଦ୍ଧା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ କେତେଟା ଅଛି? 42ଟା ଅଛି। ଠିକ୍ ଅଛି। ଆଉ ଯେଉଁ ଅଜନ୍ତା କେଭ୍ସ କେବେ ତିଆରି ହେଇଥିଲା, କେଉଁ ପିରିୟଡ଼ରେ ତିଆରି ହେଇଥିଲା? ମନେ ରଖିଥିବେ, ସାତବାହନା ଡାଇନେଷ୍ଟି ସମୟରେ, ତାଙ୍କ ପିରିୟଡ଼ରେ ତିଆରି ହେଇଥିଲା ଅଜନ୍ତା caves. Clear? Next, name the place located at the confluence of Alaknanda and Mandakini river. Mandakini river ଏବଂ ଅଲକନନ୍ଦା ନଦୀର କନଫ୍ଲୁଏନ୍ସ ମିଟିଂ ପଏଣ୍ଟରେ କେଉଁ ରିଭର, ସରି, ମିଟିଂ ପଏଣ୍ଟକୁ କ'ଣ କୁହାଯାଏ? ବଦ୍ରିନାଥ, ଋଷିକେଶ। କରେକ୍ଟ ଆନ୍ସର ହେବ ରୁଦ୍ରପ୍ରୟାଗ। କରେକ୍ଟ ଆନ୍ସର ହେବ କ'ଣ? ରୁଦ୍ରପ୍ରୟାଗ। ଅଲକନନ୍ଦା ଆଉ ମନ୍ଦାକିନୀ ମିଶିକି ରୁଦ୍ରପ୍ରୟାଗରେ, ମାନେ ସେ ଜାଗାରେ ମିଶୁଛନ୍ତି। ତାପରେ ଦେବପ୍ରୟାଗ। ଦେବପ୍ରୟାଗରେ କେଉଁ ଦୁଇଟା ନଦୀ ମିଶୁଛନ୍ତି? ଗୋଟେ ହେଲା ଅଲକନନ୍ଦା, ଆଉ ଗୋଟେ ହେଲା ଧଉଳି। ଧଉଳି ଏବଂ ଅଲକନନ୍ଦା, ଦେବପ୍ରୟାଗ। Clear? Match list 1 with list 2 and choose the correct answer from the codes given ମାନେ below the list. ଠିକ ଅଛି। ଲେଫ୍ଟ ସାଇଡ୍ରେ ଡାନ୍ସ ଫର୍ମ ଦିଆଯାଇଛି, ରାଇଟ୍ ସାଇଡ୍ରେ ଷ୍ଟେଟ୍ ଗୁଡ଼ିକର ନାଁ ଦିଆଯାଇଛି। କେଉଁ ଷ୍ଟେଟ୍ ସହିତ ଡାନ୍ସ ଫର୍ମ ଆସୋସିଏଟେଡ୍ କହିବେ। ଭାରତନାଟ୍ୟମ। ଭାରତନାଟ୍ୟମ କେଉଁ ଜାଗାରୁ? ତାମିଲନାଡୁରୁ, ଇଏ ଠିକ୍ ଅଛି। କଥକ ଆମର ନର୍ଥ ସାଇଡ୍ରୁ, that's Y Uttar Pradesh. Kuchipudi Andhra Pradesh. Mohiniyattam Kerala. ତ ଆମେ ଜାଣିଲେ ଏ ହେଇଯାଉଛି 1, ବି ହେଇଯାଉଛି 4। ଏ ହେଇଯାଉଛି 1, ବି ହେଇଯାଉଛି 4। ଅପସନ୍ ବି ହେଇଯିବ ଆପଣଙ୍କର correct answer. Which of the following pairs is not correctly match? ୟା ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି କହିବେ। Golden Revolution related to horticulture, ଇଏ ଠିକ୍ ଅଛି କି? ୟେସ୍, ଠିକ୍ ଅଛି। White Revolution related to milk, ଇଏ ବି ଠିକ୍ ଅଛି। Verghese Kurien, father of White Revolution. Blue Revolution related to poultry, no. Blue Revolution ହେଉଛି ଫିସରିଜ୍। କାହା ରିଲେଟେଡ୍? ଫିସରିଜ୍ ରିଲେଟେଡ୍। କେତେ ନମ୍ବର 5 ଇୟର ପ୍ଲାନ୍ରେ ଆସିଥିଲା ମନେ ରଖିଥିବେ, ସେଭେନ୍ଥ 5 ଇୟର ପ୍ଲାନ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଫିସରିଜ୍କୁ, ମାନେ ବ୍ଲୁ ରିଭଲ୍ୟୁସନକୁ। ଆଉ ସେଭେନ୍ଥ 5 ଇୟର ପ୍ଲାନ୍ କେବେ ହେଇଥିଲା? 1985ରୁ ଷ୍ଟାର୍ଟ କରିକି 90 ପର୍ଯ୍ୟନ୍ତ। କ୍ଲିୟର? ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ଠିକ୍ ଅଛି, M S Swaminathan. Which of the following pairs is not correctly matched? ୟା ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି କହିବେ। ଗୋଆ, କୋନକାନି, ଏ ଜାଗାରେ ଲାଙ୍ଗୁଏଜ କଥା ଦେଇଛି, କୋଉ ଷ୍ଟେଟ୍ର କୋଉ ଲାଙ୍ଗୁଏଜ। ତ ଗୋଆର କୋନକାନି, ଇଏ ଠିକ୍ ଅଛି ନା ନାହିଁ? ମେଘାଳୟର ଖାସି, ନାଗାଲ୍ୟାଣ୍ଡର ଅଙ୍ଗାମୀ, ସିକିମର ତିବେତାନ। କ'ଣ ହେବ ଏହାର କରେକ୍ଟ ଆନ୍ସର? ମେଘାଳୟର ଖାସି, ଗାରୋ, ଇଏ ଠିକ୍ ଅଛି। ଗୋଆର କୋନକାନି, ଇଏ ମଧ୍ୟ ଠିକ୍ ଅଛି। ନାଗାଲ୍ୟାଣ୍ଡର ଅଙ୍ଗାମୀ ଦେଇଛି। ନାଗାଲ୍ୟାଣ୍ଡରେ ଅଙ୍ଗାମୀ ବି ୟୁଜ୍ ହୁଏ, ଇଂଲିଶ ବି ୟୁଜ୍ ହୁଏ, ଇଏ ବି ଠିକ୍ ଅଛି କାଇଣ୍ଡ ଅଫ୍। ସିକିମରେ ଯେଉଁ ତିବେତାନ ଦେଇଛି, ମାନେ ୟା ଆମେ କହିପାରିବାନି ଯେ ସିକିମର ମେନ୍ ଷ୍ଟ୍ରିମ୍ ଲାଙ୍ଗୁଏଜ ହେଉଛି ତିବେତନ। ୟାର ସିକିମର ମେନ୍ ଲାଙ୍ଗୁଏଜ ହେଉଛି କ'ଣ? ଇଂଲିଶ, ନେପାଲିଜ, ସିକିଜିମ୍, ଏସବୁ ହେଉଛି ସିକିମର ମେନ୍ ଲାଙ୍ଗୁଏଜ। ତ ଅପସନ୍ ଡିଟା ଭୁଲ ଅଛି। Clear? The state having shortest coast line in India. ସବୁଠୁ ଛୋଟ କୋଷ୍ଟ ଲାଇନ୍ କାହାର ଅଛି? ଗୋଆର ସବୁଠୁ ଛୋଟ କୋଷ୍ଟ ଲାଇନ୍ ଅଛି। ସବୁଠୁ ବଡ଼ କାହାର ଅଛି? ଗୁଜୁରାଟର ସବୁଠୁ ବଡ଼ କୋଷ୍ଟ ଲାଇନ୍ ଅଛି। ଏମାନଙ୍କର ଲେନ୍ଥକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଓଡ଼ିଶାର କୋଷ୍ଟ ଲାଇନ୍କୁ ନେଇକି ବି, ଓଡ଼ିଶାର କୋଷ୍ଟ ଲାଇନ୍ର ଲେନ୍ଥକୁ ନେଇକି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଏସବୁ ଦେଖୁଥିବେ। Who is the Supreme Commander of the armed forces in India? ଇଣ୍ଡିଆର ଯେଉଁ ଆର୍ମ ଫୋର୍ସେସ୍ ଅଛି, ତାର ସୁପ୍ରିମ କମାଣ୍ଡର କିଏ? General of Army, Defence Minister, President, Vice President. ତ ୟାର କରେକ୍ଟ ଆନ୍ସର କ'ଣ ହେବ? ପ୍ରେସିଡେଣ୍ଟ। ଓଭିୟସଲି ପ୍ରେସିଡେଣ୍ଟ ହେଉଛନ୍ତି Supreme Commander of the armed forces in India. Which one of the following jurisdiction of Indian judiciary covers public interest litigation, PIL? PIL, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କାହାର ଅନ୍ତର୍ଭୁକ୍ତ? Appellate jurisdiction, original jurisdiction, advisory jurisdiction, epistolary jurisdiction. ୟାର କରେକ୍ଟ ଆନ୍ସର ହେବ ଏପିଷ୍ଟୋଲାରୀ ଜୁରିସଡିକ୍ସନ। ୟା ମାନେ କ'ଣ? ସର୍ଟରେ ଯଦି ଆପଣ ବୁଝିବେ, ମନେକର ଆମେ ଯଦି ଗୋଟେ ଡାଇରେକ୍ଟ ରାଇଟିଂରେ ଗୋଟେ ଲେଟର ଦେବା କାହାକୁ? ଗୋଟେ ଜଜ୍କୁ। ବୁଝିହେଲା? Who is the present Director General of the World Health Organization? Second term ବର୍ତ୍ତମାନ ତାଙ୍କର ଚାଲିଛି। WHO ର ଡାଇରେକ୍ଟର ଜେନେରାଲ କିଏ ସେ? ଟେଡ୍ରୋସ୍ ଆଧାନମ୍ ଗେବ୍ରେୟସସ୍। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। WHO ର ହେଡକ୍ୱାର୍ଟର କୋଉଠି ଅଛି, WHO କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଇସବୁ ବି ମନେ ରଖିକି ଯିବେ। Which of the following taxes is levied by the union and collected and appropriated by the states? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ନିର୍ଦ୍ଧାରିତ କିଏ କରିବ? ସରକାର କରିବ, ଭାରତ ସରକାର। ବଟ୍ କଲେକ୍ଟ କିଏ କରିବ? ରାଜ୍ୟ ସରକାର। ୟା ଭିତରୁ କେଉଁ ଟ୍ୟାକ୍ସଟା? ତ ମନେ ରଖିଥିବେ ଷ୍ଟାମ୍ପ ଡ୍ୟୁଟି। କରେକ୍ଟ ଆନ୍ସର ହେବ କ'ଣ? Stamp duty. Clear? Which of the following financial institution is the source of credit for Small industry. Small industry ମାନଙ୍କୁ କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ କ୍ରେଡିଟ୍ ଦିଏ, ଉଧାର ଦିଏ କହିପାରିବା? ଏହାର କରେକ୍ଟ ଆନ୍ସର ହେବ ସିଡବି। କରେକ୍ଟ ଆନ୍ସର କ'ଣ ହେବ? ସିଡବି। ସିଡବିର ଫୁଲ୍ ଫର୍ମ କ'ଣ? Small Industry Development Bank of India. Small Industry Development Bank of India. The Indian Railways has launched an app to help the passenger. What is the name of the app? ଏଇଟା ସେ ସମୟର, ଏବେ ବି କହିବାକୁ ଗଲେ ଚାଲିଛି। ନା କ'ଣ? ପ୍ୟାସେଞ୍ଜର ମାନଙ୍କ ସୁବିଧା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ରେଲୱେଜ ଦ୍ୱାରା। ତାର ନାଁ କ'ଣ? ତା ନାଁ ହେଉଛି ରେଲ ମଦତ। ତା ନାଁ ହେଉଛି କ'ଣ? ରେଲ ମଦତ। ଠିକ ଅଛି। The world famous Nabakalebara of the deities in Lord Jagannath Temple of Puri takes place in which year? ୟାର ଆନ୍ସର ଆପଣ ଜାଣିଥିବା ନିହାତି ଦରକାର। ନବକଳେବର କଥା କହିଛି। ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? Two consecutive Odia month of Kartik, two consecutive Odia month of Bhadraba, two consecutive Odia month of Ashwin, two consecutive Odia month of Ashadha. Correct answer କ'ଣ ହେବ? ଅପସନ୍ ଡି, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। Who is the first non Indian to receive the Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଛନ୍ତି, କିଏ ସେ? ମଦର ଟେରେସା, ନେଲସନ ମଣ୍ଡେଲା, ଖାନ ଅବଦୁଲ ଗଫାର ଖାନ। ଖାନ ଅବଦୁଲ ଗଫାର ଖାନ ହେବ ୟାର କରେକ୍ଟ ଆନ୍ସର। ଠିକ ଅଛି। Which country was the champion of a men's FIH Hockey Junior World Cup 2021? 2021ର FIH Hockey Junior World Cup ର ୱିନର କିଏ ଥିଲେ ଏ ଜାଗାରେ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର କ'ଣ ହବ? ଆର୍ଜେଣ୍ଟିନା ଥିଲା। For which book Doctor Pratibha Ray got Murti Devi Award? Murti Devi Award doctor Pratibha ରେଙ୍କୁ ଦିଆଯାଇଥିଲା କେଉଁ ବୁକ୍ ପାଇଁ? ତାଙ୍କୁ 2011ରେ ଜ୍ଞାନପୀଠ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ଯାଜ୍ଞସେନୀ, ମନେ ରହିଲା କ'ଣ? ଯାଜ୍ଞସେନୀ। କ୍ଲିୟର? ଆମର ପ୍ରଥମ ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ଗୋପୀନାଥ ମହାନ୍ତି, ମନେ ରଖିଥିବେ। କେଉଁ ବୁକ୍ ପାଇଁ ପାଇଥିଲେ? ଅମୃତର ସନ୍ତାନ। Name the India's first multipurpose satellite. Multipurpose satellite, ବହୁମୁଖୀ ଉପଗ୍ରହ, ଇଣ୍ଡିଆର ପ୍ରଥମଟା କୋଉଟା? IRS 1A, CMS 01, IRNSSIB 1B, sorry, INSAT 2A. Correct answer ହେବ ଇନସାଟ୍ 2A। ମନେ ରହିଲା? INSAT 2A, Indian national satellite. ଠିକ ଅଛି। Next, the source of energy of the sun is due to. The source of energy of the sun is due to, reason କ'ଣ? ଛୋଟବେଳୁ ପଢ଼ିଛେ, କ'ଣ ସେଟା? Nuclear fusion, nuclear fusion. Decimal system in India was introduced by, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେସିମାଲ ସିଷ୍ଟମ, ଯୋଉଟାକି ଦଶମିକ ଆମେ ଯୋଉଟା, ଏଇ ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର୍ଯ୍ୟଭଟ୍ଟ ହବ କରେକ୍ଟ ଆନ୍ସର। କ'ଣ ହବ? ଆର୍ଯ୍ୟଭଟ୍ଟ। Which one of the following bills must be passed by each house of the Indian Parliament separately by special majority? ଏଇ ଚାରିଟା ବିଲ୍ ନାଁ ମେନସନ୍ କରାଯାଇଛି: Ordinary bill, money bill, finance bill and constitutional amendment bill. ୟା ଭିତରୁ କୋଉଟା ଦିଟା ଯାକ ହାଉସ୍ରେ, ଯେମିତିକି ଆମର ଲୋକସଭା ଏବଂ ରାଜ୍ୟସଭା, ଦିଟା ଯାକ ହାଉସ୍ରେ ବହୁମତ ଭାବରେ ମେଜରିଟି ସହିତ ବିଲ୍ଟା ପାସ୍ ହେବା ଦରକାର? କରେକ୍ଟ ଆନ୍ସର ହେବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। କନଷ୍ଟିଟ୍ୟୁସନକୁ ଯଦି ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ବୋଥ୍ ହାଉସ୍ରୁ ପରମିସନ୍ ଦରକାର। ପରମିସନ୍ ଦରକାର ଇନ୍ the sense ବହୁମତ ଦରକାର। Which one of the major rivers of Odisha does not have delta at its mouth? ଇଏ ଡେଲ୍ଟାର ଫର୍ମେସନ୍ କରେ ନାହିଁ। ମହାନଦୀ ତ କରେ, ବ୍ରାହ୍ମଣୀ ତ କରେ, ଋଷିକୁଲ୍ୟା, ବୈତରଣୀ। ବୈତରଣୀ ବି କରେ, ବଟ୍ ଋଷିକୁଲ୍ୟା କରେନି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର option C. Who is the present chief executive officer of Twitter? ବର୍ତ୍ତମାନ chief executive officer of Twitter କିଏ ଅଛନ୍ତି? ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ କିଏ ଅଛନ୍ତି? ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ସିଇଓ ହଉ, ଏମଡି ହଉ, ମ୍ୟାନେଜିଂ ଡାଇରେକ୍ଟର, ଆକୁ ସବୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ବର୍ତ୍ତମାନ ଟ୍ୱିଟରର କିଏ ଅଛନ୍ତି ସିଇଓ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Among the following, which Odia movies jointly won the national award in the 67th National Film Awards?
67th National Film Awards, ବର୍ତ୍ତମାନ ତ 69th ହେଲାଣି, 67th national film ଆୱାର୍ଡ଼ସରେ କେଉଁ ଦୁଇଟା ଓଡ଼ିଆ ମୁଭି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଶଳା ବୁଢ଼ାର ବଦଲା, ଏଇଟା ତ କମ୍ପଲସରି, ଆକୁ ମିଳିଛି। ତା ସହିତ କାଲିର ଅତୀତ, ମାନେ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, କାଲିର ଅତୀତ ଆଣ୍ଡ ଶଳା ବୁଢ଼ାର ବଦଲା। Which city government has become the world's first government to turn completely paperless? ପ୍ରଥମ ଗଭର୍ଣ୍ଣମେଣ୍ଟ କେଉଁ କଣ୍ଟ୍ରିର, ଯୋଉଟାକି ସିଟି ଗୋଟେ ଯିଏକି କମ୍ପ୍ଲିଟଲି ପେପରଲେସ୍ ହେଇଥିଲା, ବହୁତ ନ୍ୟୁଜ୍ରେ ବି ଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? That is Dubai. That is Dubai. Amazon Reef is located in which ocean? କେଉଁ ଓସିଆନରେ ଆମାଜନ୍ ରିଫ୍ ଅଛି? କୋଉଠି ଅଛି? Pacific Ocean, Indian Ocean, Atlantic Ocean. Correct answer ହେବ କ'ଣ? Atlantic Ocean. The national initiative named Kayakalp was launched by which ministry? Kayakalp ଗୋଟେ ଇନିସିଏଟିଭ୍ କାହା ଦ୍ୱାରା ଲଞ୍ଚ କରାଯାଇଥିଲା, କେଉଁ ମିନିଷ୍ଟ୍ରି ଦ୍ୱାରା? Ministry of Science and Technology, Ministry of Agriculture and Farmers Welfare, Ministry of Women and Child Development, Ministry of Health and Family Welfare. ଏହାର କରେକ୍ଟ ଆନ୍ସର କ'ଣ ହେବ? Ministry of Health and Family Welfare, ମାନେ ପରିବେଶକୁ କେମିତି କ'ଣ କ୍ଲିନ୍ ରଖିବେ ଏଟସେଟ୍ରା ସେଥିରେ ମେନସନ୍ ଥିଲା। Which of the following categories of the images of Lord Ganesh is or are found in temple of Odisha? ଓଡ଼ିଶାରେ କେତେ ପ୍ରକାର ଗଣେଶଙ୍କ ଇମେଜ ଦେଖିବାକୁ ମିଳେ? ଆସୀନ ଗଣେଶ, ସନକ ଗଣେଶ, ନୃତ୍ୟ ଗଣେଶ, ଅଲ୍ ଅଫ୍ the above. ୟାର କରେକ୍ଟ ଆନ୍ସର ହେବ ତିନିଟା ଯାକ ପ୍ରକାରର ଗଣେଶଙ୍କ ଇମେଜ ଆମକୁ ଦେଖିବାକୁ ମିଳେ ଓଡ଼ିଶାରେ। Who among the following became the first martyr of Odisha during British regime? ଆମ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଜୟ ରାଜଗୁରୁ। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅଛି? ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଋଷିକୁଲ୍ୟା। କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅଛି? କରେକ୍ଟ ଆନ୍ସର ହେବ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅଛି। Originating from Chotanagpur Plateau, the river Brahmani enters Odisha in which district? ଓଡ଼ିଶାକୁ ବ୍ରାହ୍ମଣୀ ନଦୀ କେଉଁ ଜାଗାରେ ଏଣ୍ଟର କରୁଛି? ତ ସମସ୍ତେ ଜାଣିଥିବେ, ବେଦୱାସ, ରାଉରକେଲା ପାଖରେ, ସୁନ୍ଦରଗଡ଼। Which of the following sanctuaries in Odisha is also known as Turtles Paradise? କାହାକୁ Turtles Paradise ବୋଲି କୁହାଯାଏ? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କୋଉଟା କୁହାଯାଏ? ଗହିରମଥା Wildlife Sanctuary. The place Inchudi in Baleswar district is famous for which of the following? Baleswar ଡିଷ୍ଟ୍ରିକ୍ଟରେ ଥିବା ଇଞ୍ଚୁଡ଼ି କ'ଣ ପାଇଁ famous? Massacre during freedom struggle, salt Satyagraha, Gandhiji's first arrival in Odisha, scenic beauty. ୟାର କରେକ୍ଟ ଆନ୍ସର ହେବ ସଲ୍ଟ ସତ୍ୟାଗ୍ରହ ପାଇଁ ଇଞ୍ଚୁଡ଼ି ଫେମସ୍। ବାଲେଶ୍ୱରର ସଲ୍ଟ ସତ୍ୟାଗ୍ରହ ଇଞ୍ଚୁଡ଼ିରେ ହେଇଥିଲା। Which of the following statesman is associated with Bhadrak district? ଏମାନଙ୍କ ମଧ୍ୟରୁ କିଏ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ। କରେକ୍ଟ ଆନ୍ସର ହେବ ନବକୃଷ୍ଣ ଚୌଧୁରୀ। କିଏ? ନବକୃଷ୍ଣ ଚୌଧୁରୀ, ଅଗରପଡ଼ା, ଯଦି ମୁଁ ଭୁଲ ନ କହୁଥାଏ, ଭଦ୍ରକ ଡିଷ୍ଟ୍ରିକ୍ଟର। Which of the following places is known as Biraja Kshetra? Biraja କ୍ଷେତ୍ର କାହାକୁ କୁହାଯାଏ, କେଉଁ ଜାଗାକୁ? ଏଇଟା ବି ସମସ୍ତେ ଜାଣିଥିବେ। କୋଉଟା କୁହାଯାଏ? ଯାଜପୁର। Which of the following folk dances is mostly popular in Kalahandi district? Kalahandi ଡିଷ୍ଟ୍ରିକ୍ଟରେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ଫେମସ୍? କ'ଣ? ଘୁମୁରା। ଘୁମୁରା, ଘୁମୁରା ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ତ ଏତିକି ଥିଲା ଏରାଉଣ୍ଡ 40 କ୍ୱେଶ୍ଚିନ୍। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.